ଦେଖନ୍ତୁ, ଦଳଗତ ନିର୍ବିଶେଷରେ ଯେତେ ଦଳ ଅଛନ୍ତି ସମସ୍ତେ ମାନେ ଘରେ ସିଆଡ଼େ କୁନ୍ଦା ଖାଉଛନ୍ତି, ବାହାରେ କିନ୍ତୁ ଆସି କହୁଛନ୍ତି ମହିଳା ନିର୍ଯାତନାକୁ ବନ୍ଦ କରିବା ପାଇଁ ଆମର ପ୍ରୟାସ। ଆରେ କ'ଣ, ମହିଳାଙ୍କ ପାଇଁ ମହିଳା ବସ୍, ମହିଳାଙ୍କ ପାଇଁ ମହିଳା ପୋଲିସ ଷ୍ଟେସନ, ମହିଳାଙ୍କ ପାଇଁ ମହିଳା କମିଶନ, ମହିଳାଙ୍କ ପାଇଁ ପିଙ୍କ ଅଟୋ, ମହିଳାଙ୍କ ପାଇଁ ମହିଳା ବସ୍, ସବୁ ପ୍ରକାର ମହିଳାଙ୍କ ପାଇଁ ମହିଳା ଲ, ତାପରେ ପୁଣି କ'ଣ ଅସୁବିଧା ହେଲା? ତାମାନେ ପୁରୁଷମାନଙ୍କର ସମସ୍ୟା କିଛି ନାହିଁ? ଶୁଣନ୍ତୁ, ବିଧାୟକ ହେବା ପାଇଁ ମୁଁ ଏଇଥିପାଇଁ ଚାହୁଁଛି, ଆପଣଙ୍କୁ କହିଛି ଯେ ଯେଉଁମାନେ ଲ ମେକର କେଉଁମାନେ, ଯେଉଁମାନେ ତା ଭିତରେ ବସୁଛନ୍ତି, ସେମାନେ ପ୍ରକୃତରେ ମଧ୍ୟବିତ୍ତ ପରିବାରରୁ, ସେମାନେ ପ୍ରକୃତରେ ଗରିବ ପରିବାରରୁ ସେଠି କେହି ଯାଉନାହାନ୍ତି। ଯଦି ଗୋଟେ ମଧ୍ୟବିତ୍ତ ପରିବାରରୁ ସେଠିକି ଲୋକ ବିଧାନସଭା ଭିତରେ ପଶିବେ କିମ୍ବା ଗୋଟେ ଗରିବ ପରିବାର ବିଧାନସଭା ଭିତରେ ଲୋକମାନେ ପଶିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସାଧାରଣ ପରିବାରର ଦୁଃଖ ସେଠି ଉପସ୍ଥାପନା କରିପାରିବେ। ଆପଣମାନେ ଯିଏ ଆଉ ରାଜଶାସନ କାହିଁ ବନ୍ଦ ହେଲା? ଯିଏ ରଜା ଥିଲା ସେ ତା ପୁଅକୁ ରଜା କଲାଣି, ତା ପୁଅ କେମିତି ହେବ? ତାମାନେ କ'ଣ ସାଧାରଣ ଲୋକ ଯିବେନି ତା ଭିତରକୁ? ଗୋଟେ ଗୋଟେ ଲୋକ 5 ଥର 4 ଥର ବିଧାୟକ ହେଉଛନ୍ତି, ତାମାନେ ତା ଭିତରେ ଆପଣମାନେ କହୁଛନ୍ତି ରାଜନୀତି ଗୋଟେ ପଙ୍କିଳ ଜିନିଷ। ଆପଣମାନେ ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣମାନେ ଏତେ ଇଣ୍ଟରେଷ୍ଟେଡ଼ କ'ଣ ପାଇଁ? କାହିଁ ଆପଣଙ୍କ ଯିଏ କର୍ମୀ, ଯିଏ ଆପଣଙ୍କ ପାଇଁ କାମ କରୁଥିଲା 10 ବର୍ଷ 20 ବର୍ଷ କାମ କରିଛି, ତାକୁ କାହିଁ ଆପଣମାନେ ଭର୍ତ୍ତି କରୁନାହାନ୍ତି? କେଉଁଠି ନା କେଉଁଠି ସେମାନେ ଚାହୁଁନାହାନ୍ତି ଯେ ଗରିବ ପରିବାର ଲୋକମାନେ, ସାଧାରଣ ପରିବାର ଲୋକମାନେ ତା ଭିତରକୁ ପଶନ୍ତୁ। ନିର୍ବାଚନ ଲଢ଼ିବା ପାଇଁ କୌଣସି ପ୍ରକାର ବିଶେଷ ଅର୍ଥର ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ମଣିଷ ବଞ୍ଚିବା ପାଇଁ ଭାତ ଡାଲି ଟିକେ ହେଲେ ବଞ୍ଚିପାରିବ, ଅତି ଯେଉଁ ଅୟସ ଆରମ୍ଭ କଲେ ଆମର କିଛି ଆବଶ୍ୟକ ନାହିଁ ହାଇ ଭୋଲ୍ଟେଜ୍। ମୁଁ ଖୁଦ୍ ଜଣେ ହାଇ ଭୋଲ୍ଟେଜ୍ ଲୋକ ଆଜ୍ଞା। ଆମର ହାଇ ଭୋଲ୍ଟେଜ୍ ଲୋକ ବିଭିନ୍ନ ପ୍ରକାର ଜିନିଷ ଦରକାର, ଦରକାର କ'ଣ କିଛି ସେଲିବ୍ରିଟି ଦରକାର ନାହିଁ। ମୁଁ ଖୁଦ୍ ଜଣେ ସେଲିବ୍ରିଟି। କାହିଁକି ନା ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ମୁଁ ନୋମିନେସନ୍ କରିପାରୁଛି। ଅଟୋ ଯେଉଁମାନେ ସବୁ ଚଲାଉଛନ୍ତି ଭାଇମାନେ ମୋର, ସେମାନଙ୍କ ପାଇଁ ମୁଁ ସେଲିବ୍ରିଟି କି ନାହିଁ? ହଁ କି ନାହିଁ? ସେକେଣ୍ଡକୁ ଆସନ୍ତୁ, ମୁଁ ବସ୍ତିରେ ଅରବିନ୍ଦ ନଗର ବସ୍ତିରେ 4 ବର୍ଷ କାଳ ଥିଲି। 4 ବର୍ଷ ଅରବିନ୍ଦ ନଗର ବସ୍ତିରେ। ବର୍ତ୍ତମାନ ବସ୍ତି ବାସିନ୍ଦାମାନେ କହୁଛନ୍ତି ଆମର ସେ ବସ୍ତିର ଗୋଟେ ଭାଇ, ସେ ନିଶ୍ଚିତ ଭାବରେ ବିଧାନସଭା ଗଲେ ବସ୍ତିର ଲୋକମାନଙ୍କ କଥା ଉଠେଇ ପାରିବ। ବସ୍ତି ଲୋକମାନଙ୍କ ପାଇଁ ମୁଁ ସେଲିବ୍ରିଟି ହେଲା ନାହିଁ କୁହନ୍ତୁ? ଗଲା 3 ବର୍ଷ କାଳ ମୁଁ ସାମ୍ବାଦିକତା କରୁଥିଲି, ଏଇ ସାମ୍ବାଦିକମାନଙ୍କ ସାଙ୍ଗରେ ବୁଲୁଥିଲି, ଆପଣମାନଙ୍କ ସାଙ୍ଗରେ ବୁଲୁଥିଲି, ଆପଣମାନେ ଜାଣିଛନ୍ତି। ଆଚ୍ଛା, ସାମ୍ବାଦିକମାନେ ବର୍ତ୍ତମାନ ଏନକରେଜ୍, ଆରେ ଯଦି ବ୍ୟୋମକେଶ ଭାଇ ଠିଆ ହେଇପାରିଲା ବିଧାନସଭା ପାଇଁ, ଆମେ କାହିଁ ଠିଆ ହେଇପାରିବାନି? କାହିଁକିନା ସାମ୍ବାଦିକମାନେ ହିଁ ଦୁନିଆକୁ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ସେଲିବ୍ରିଟି। ଯଦି ଆପଣ ଓକିଲମାନଙ୍କ କଥା କହିବେ, ଓକିଲ, ମୁଁ ଜଣେ ଓକିଲ, ସାଧାରଣ ବ୍ୟକ୍ତି, ସାଧାରଣ ଜୀବନଯାପନ କରୁଛି। ଯଦି ଓକିଲ ହେଇକି ମୁଁ ଯଦି ନିର୍ବାଚନ ଲଢ଼ିପାରୁଛି, ଜଣେ ସାଧାରଣ ଓକିଲ କାହିଁ ନ ଲଢ଼ିପାରିବ? ସେମାନଙ୍କ ପାଇଁ ମଧ୍ୟ ମୁଁ ସେଲିବ୍ରିଟି। ମୁଁ ହେଉଛି ଜଣେ ସାଧାରଣ ପରିବାରରୁ ଆସିଥିବା ଲୋକ, ମୁଁ ଜଣେ ସେଲିବ୍ରିଟି। ତେଣୁ ମୁଁ କୌଣସି ପ୍ରକାର ଭାବରେ ମୋର କିଛି ହାଇ ଭୋଲ୍ଟେଜ୍ ଡ୍ରାମା ଦରକାର ନାହିଁ କି ହାଇ ଭୋଲ୍ଟେଜ୍ ପ୍ରଚାର ଦରକାର ନାହିଁ। ମୁଁ ଭଲ, ମୋ ମୋଟର ସାଇକେଲଟି ଭଲ, ବାସ୍ ସେଥିରେ ପ୍ରଚାର ମୁଁ ଘର ଘର ବୁଲି ବୁଲି ପ୍ରଚାର କରୁଛି। ଆଉ ଲୋକ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ଆପଣ କହିବେ ଉତ୍ତର ନିର୍ବାଚନ ମଣ୍ଡଳୀ ସାରା ଭାରତରେ ଏଥର ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଯେଉଁ ଇତିହାସକୁ ଆପଣମାନେ ଦେଖିବେ ଯେ ବିନା ପଇସାରେ ମଧ୍ୟ ସାଧାରଣ ପରିବାରରୁ ଆସୁଥିବା ଲୋକ ନିର୍ବାଚନ ଲଢ଼ିପାରେ ଏବଂ ବିଧାନସଭା ଭିତରେ ସାଧାରଣ ପରିବାରର କଥା ଏବଂ ଗୋଟେ ଗରିବ ପରିବାରର କଥା, ଗୋଟେ ଡ୍ରାଇଭରର କଥା, ଗୋଟେ ଓକିଲଙ୍କର କଥା, ଗୋଟେ ଆପଣ ଯଦି କହିବେ ଗୋଟେ ସାଧାରଣ ପରିବାର ହେଉ ଜଣେ ସାମ୍ବାଦିକର କଥା ବିଧାନସଭାରେ ଯଦି ଉଠାଇ ପାରିବ କିଏ, ସିଏ ହେଉଛି ଗୋଟେ ସାଧାରଣ ପରିବାରରୁ ଆସୁଥିବା ବ୍ୟକ୍ତି ବ୍ୟୋମକେଶ ତ୍ରିପାଠୀ। ଏବଂ ପୁରୁଷଙ୍କୁ ଯଦି ନ୍ୟାୟ ଦେବା ପାଇଁ, ପୁରୁଷଙ୍କର ସମାନ ଅଧିକାର ପାଇଁ, ପୁରୁଷମାନଙ୍କର ଜୀବନ ରକ୍ଷା, ମନର ଆଖିର ଲୁହ, ଅନ୍ତରର କୋହକୁ ଯଦି ଉତ୍ଥାପନ କରିପାରିବ ଥିବେ, ସିଏ ହେଉଛି ବ୍ୟୋମକେଶ ତ୍ରିପାଠୀ। ଆପଣ ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଏଥର ଇତିହାସ ରଚିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।